ବିଭାଗର ବଡ଼ ସଫଳତା। କାର ସହ 63 କେଜି ଗଞ୍ଜେଇ ଓ ଜଣେ ଗିରଫ। ଯାଜପୁର ଜିଲ୍ଲା ମୋବାଇଲ ସ୍କ୍ୱାଡ ପକ୍ଷରୁ ଆଜି ମାଣତିରା ଗାଁ ନିକଟରେ ଜୋରଦାର ଚଢ଼ାଉ କରାଯାଇଛି। ଚଢ଼ାଉରେ ଏକ ଗ୍ରାଣ୍ଡ ଭିଟାରା କାର ଗାଡ଼ିରେ 63 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ଅବକାରୀ ବିଭାଗ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସମୀର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତେବେ ଆଜି ସକାଳ 8ଟା ସମୟରେ ସୂଚନା ପାଇଁ ମାଣତିରା ଗାଁରେ ଜୋରଦାର ଚେକିଂ କରିଥିଲେ। ଫଳରେ ଜଣେ ଯୁବକ ଏକ ଗ୍ରାଣ୍ଡ ଭିଟାରା ଗାଡ଼ି ନମ୍ବର OD 02 CK 1815 ନାମକ କାରରେ 63 କେଜି ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଧରି ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଉକ୍ତ କାରକୁ ଗୋଡ଼ାଇ ମାନତିରା ଗାଁରେ ଧରିବାକୁ ସକ୍ଷମ ହୋଇଥିଲା ଏବଂ ଜଣେ ଯୁବକକୁ ଗିରଫ କରିଥିଲା ଅବକାରୀ ବିଭାଗ।
ନାଁ ହେଉଛି Samir Kumar Mohanty, Inspector of Excise, District Mobile Squad, Jajpur.
Sir, କ'ଣ ଗଞ୍ଜେଇ କୋଉଠି କେମିତି ସିଜ୍ ହେଲା ଡିଟେଲ୍ସ?
ଆଜି ସକାଳ ପ୍ରାୟ 7ଟା, 7:30, 7:45 ବେଳକୁ ଆମେ ମୋବାଇଲ ସ୍କ୍ୱାଡ଼ ମାନ୍ତିରା, ଯଖପୁରା ଥାନା ଅନ୍ତର୍ଗତ ମାନ୍ତିରା ଏରିଆରେ ଛକ ପାଖରେ ପେଟ୍ରୋଲିଂ କରୁଥିଲୁ ଆଉ ଗାଡ଼ି ଫାଡ଼ି ଚେକ୍ କରୁଥିଲୁ। ସବୁ ଗାଡ଼ି ମାନେ ସନ୍ଦେହଜନକ ଯେଉଁ ଯେଉଁ ଗାଡ଼ି ସେ ଚେକ୍ କରୁଥିଲୁ। ଏତିକିବେଳେ ଠିକ୍ ସେ ଆମର ମନୋହରପୁର ଆଡ଼ୁ ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ି ଆସୁଥିଲା, ଯେଉଁଟାକି ଆମକୁ ଦେଖିକି ସେ ହଠାତ୍ କିନା ମାନ୍ତିରା ଗାଁ ଭିତରକୁ ପଶିଗଲା। ତାକୁ ଆମେ ସନ୍ଦେହ ଭାବରେ ତାକୁ ଚେସ୍ କରିକି ତାକୁ ମାନ୍ତିରା ଗାଁ ଭିତରେ ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଟକେଇଲୁ ଆଉ ତାକୁ ସର୍ଚ୍ଚ କରିକି ତା ସେଥିରୁ ଜଣେ ଲୋକ, ତା ସହିତ 63 କେଜି ଗଞ୍ଜେଇ ଆମେ ରିକଭରି କଲୁ। ତାକୁ ଏବେ ଆଜି କୋର୍ଟ ଫରୱାର୍ଡ଼ କରିବୁ ତାକୁ ଆଉ।
ସାର୍, କ'ଣ କେସ୍ ଅଛି ଆଉ ଆଗରୁ ସାର୍ କିଛି ଇନଭଲଭମେଣ୍ଟ ଥିଲା ନା ଏଇ
ନା, ଏଇଟା ତ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସେ ତା ନାଁରେ ଆଗରୁ କେସ୍ ଅଛି କି ନାହିଁ। ଏବେ ତ ସେ ଆଗେ ତାକୁ ଫରୱାର୍ଡ଼ କରିବୁ, ତାପରେ ତାର ଯାହା ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର ଅନୁସାରେ ଇଏ କରିବୁ।
ସାର୍, ଗଞ୍ଜେଇ କୋଉଠୁ ଆସୁଥିଲା, କୋଉଠି ଯାଉଥିଲା, ସେମିତି କିଛି ସୂଚନା?
ଯାହା ଆକ୍ୟୁଜ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସିଏ କହୁଛି ମୁଁ ଫୁଲବାଣୀରୁ ଆଣିଥିଲା ବୋଲି। ଗାଡ଼ି ଏଇ ମାନ୍ତିରାର, ସେ ଆକ୍ୟୁଜର ନିଜ ମା ନାଁରେ ଗାଡ଼ି ଅଛି।
ତେବେ ଏହି ଗିରଫ ବ୍ୟକ୍ତି ଜଣକ ଯଖପୁରା ଥାନା ଅନ୍ତର୍ଗତ ମାଣତିରା ଗାଁର ସ୍ୱର୍ଗତ ସନ୍ତୋଷ ଘଡ଼ାଇଙ୍କ ପୁଅ ସୌଭାଗ୍ୟ ଘଡ଼େଇ ଓରଫ ସନୁ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଫୁଲବାଣୀରୁ ଆଣି ବିଭିନ୍ନ ଜାଗାକୁ ସପ୍ଲାଇ କରିବାର ଯୋଜନା ରହିଥିବା ଅଭିଯୁକ୍ତ କହିଥିଲେ। ସେପଟେ ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଅଭିଯୁକ୍ତ ସୌଭାଗ୍ୟଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 146/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଗତ ସୋମବାର ଦିନ ସେହି ମାଣତିରା ଗ୍ରାମରୁ 60 ଲିଟର ଦେଶୀ ମଦ, ଗୋଟିଏ ବାଇକ୍ ସହ ମାଣତିରା ଗ୍ରାମର ଶଶିକାନ୍ତ ମଲ୍ଲିକ ନାମକ ଯୁବକକୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଓ କର୍ମଚାରୀମାନେ ସାମିଲ ଥିଲେ। ତେବେ ଏହି ଗଞ୍ଜେଇ ବେପାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ହାତ କେତେ ଦୂର ଲମ୍ବିଛି, ତାହାକୁ ନେଇ ଦୃଢ଼ ତଦନ୍ତ ଜାରି ରହିଛି ଏବଂ ବିଶେଷ କରି ପୂଜା ବଜାର ନିମନ୍ତେ 10 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ କଡ଼ା ନଜର ରଖାଯାଇଛି ବୋଲି ଅବକାରୀ ବିଭାଗ ଅଧିକାରୀ ସମୀର କୁମାର ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।